ବନ୍ଧୁଗଣ, ସହଜରେ ମିଳିପାରୁଥିବା ବିଟ୍ରୁଟ୍ ଭିତରେ ବହୁ ରହସ୍ୟ ଲୁଚି ରହିଛି, ଯାହା ବୋଧହୁଏ ଆପଣ ଜାଣିନଥିବେ। ନେଚର ଏହାକୁ ନିଜର ଏନର୍ଜି ଡ୍ରିଙ୍କ କହିଥାଏ। କେବଳ ଏହା ଏନର୍ଜି ପାଇଁ ନୁହେଁ, ବରଂ ଆପଣଙ୍କ ବ୍ରେନ୍କୁ ଜିନିୟସ୍ କରିବାର ଶକ୍ତି ମଧ୍ୟ ଏଥିରୁ ମିଳିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବିଟ୍ରୁଟ୍ର କେବଳ ୟୁଜୁଆଲ ହେଲ୍ଥ ବେନିଫିଟ୍ସ କହିବି ନାହିଁ, ବରଂ ଆପଣଙ୍କ ସହ କିଛି ଏମିତି ସରପ୍ରାଇଜ୍ ଫ୍ୟାକ୍ଟ ସେୟାର କରିବି, ଯାହା ବୋଧହୁଏ ଆପଣ ଆଗରୁ କେବେ ଶୁଣିନଥିବେ। ସାଥିରେ ଏହା ମଧ୍ୟ ଜାଣିବା ଏହାକୁ ଖାଇବାର ସବୁଠୁ ଭଲ ଉପାୟ କ'ଣ ଅଟେ, ଫଳରେ ଆପଣଙ୍କୁ ଏଥିରୁ ଯେମିତି ମ୍ୟାକ୍ସିମମ୍ ହେଲ୍ଥ ବେନିଫିଟ୍ସ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା ବିଟ୍ରୁଟ୍ ବିଷୟରେ ପୁରା ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ। ବନ୍ଧୁଗଣ, ବିଟ୍ରୁଟ୍ର କାହାଣୀ ଏବେକାର ନୁହେଁ, ବରଂ ହଜାର ବର୍ଷ ପୁରୁଣା ଅଟେ। ସାଧାରଣତଃ ଏହାକୁ 2000 ବର୍ଷ ପୂର୍ବରୁ ଏଜ୍ ଏ ପରଫର୍ମାନ୍ସ ବୁଷ୍ଟର ରୂପେ ୟୁଜ୍ କରାଯାଉଅଛି। ରୋମାନ ସୈନିକ ଯେଉଁ ଥିଲେ, ସେମାନେ ଯେବେ ଯୁଦ୍ଧ କରିବାକୁ ଯାଉଥିଲେ, ତେବେ ଯୁଦ୍ଧ କରିବା ପୂର୍ବରୁ ସେମାନେ ବିଟ୍ରୁଟ୍ର ସେବନ କରୁଥିଲେ। ସେମାନେ ଏହାର ସେବନ ନିଜର ଷ୍ଟେମିନା ବା ଶକ୍ତି ବଢ଼ାଇବା ପାଇଁ କରୁଥିଲେ। ସେମାନଙ୍କୁ ଲାଗୁଥିଲା ବିଟ୍ରୁଟ୍ ସେମାନଙ୍କୁ ଅଧିକ ଷ୍ଟ୍ରେନ୍ଥ ଏବଂ ଏଣ୍ଡୁରାନ୍ସ ଦେଇପାରେ ଏବଂ ଆଜିର ସାଇନ୍ସ ଅନୁସାରେ ଏହି କଥା ବିଲକୁଲ ସତ ଅଟେ। ଇନଫାକ୍ଟ ଆଜିର ସମୟରେ ମଡର୍ଣ୍ଣ ଆଥଲେଟ୍ସ ବିଟ୍ରୁଟ୍ ଜୁସ୍ର ସେବନ ନିଜର ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ କରୁଛନ୍ତି। ମୁଖ୍ୟତଃ ବିଟ୍ରୁଟ୍ ମଧ୍ୟରୁ ନାଇଟ୍ରେଟ୍ ନାମକ ଜିନିଷ ମିଳିଥାଏ ଏବଂ ଏହି ନାଇଟ୍ରେଟ୍ ଯେବେ ଆପଣଙ୍କ ଶରୀର ଭିତରକୁ ଯାଇଥାଏ, ତେବେ ଆଉ ଗୋଟିଏ ଜିନିଷ ବନେଇଥାଏ, ଯାହା ଅଟେ ନାଇଟ୍ରିକ୍ ଅକ୍ସାଇଡ୍। ନାଇଟ୍ରିକ୍ ଅକ୍ସାଇଡ୍ ଆପଣଙ୍କ ରକ୍ତବାହିକାକୁ ରିଲାକ୍ସ କରିଥାଏ, ଫଳରେ ଶରୀର ଭିତରେ ବ୍ଲଡ ଫ୍ଲୋ ବଢ଼ିଥାଏ ଏବଂ ଆପଣଙ୍କ ହାର୍ଟ କମ୍ ପରିଶ୍ରମ କରି ପୁରା ଶରୀର ମଧ୍ୟକୁ ଅଧିକ ରକ୍ତ ପହଞ୍ଚାଇପାରେ। ଏହାର ରେଜଲ୍ଟରେ ଆପଣଙ୍କ ଶରୀରରେ ଅକ୍ସିଜେନ୍ ଡେଲିଭରି ବଢ଼ିଯାଏ, ଷ୍ଟାମିନା ଇମ୍ପ୍ରୁଭ୍ ହୋଇଯାଏ ଏବଂ ବ୍ଲଡ ପ୍ରେସର ନ୍ୟାଚୁରାଲି କମ୍ ହୋଇଯାଏ। ଏହା ହିଁ ରିଜିନ୍ ଅଟେ ବିଟ୍ରୁଟ୍ ଜୁସ୍କୁ ଆଥଲେଟ୍ସ ନିଜର ଏଣ୍ଡୁରାନ୍ସ ବଢ଼ାଇବା ପାଇଁ ପ୍ରିଫର କରିଥାନ୍ତି। କେବଳ ଆଥଲେଟ୍ସ ନୁହେଁ, ବରଂ ଯଦି ଆପଣ ବ୍ଲଡ ପ୍ରେସର ଏବଂ ସବୁବେଳେ ଥକାପଣ ପାଇଁ ଚିନ୍ତିତ, ତେବେ ଏହା ଆପଣଙ୍କ ପାଇଁ ଏକ ନ୍ୟାଚୁରାଲ ସଲ୍ୟୁସନ୍ ଅଟେ, ଯାହାକୁ ଆପଣ ଟ୍ରାଏ କରିପାରିବେ। ନାଇଟ୍ରିକ୍ ଅକ୍ସାଇଡ୍ରୁ ଆହୁରି ଗୋଟିଏ ବଡ଼ ଫାଇଦା ମିଳିଥାଏ କି ଏହା ଆପଣଙ୍କ ବ୍ରେନ୍କୁ ବି ଷ୍ଟ୍ରେନ୍ଥେନ୍ କରିଥାଏ, ଫଳରେ ଆପଣଙ୍କ ମେମୋରି ଏବଂ କନସେନ୍ଟ୍ରେସନ୍ ବଢ଼ିଥାଏ। ବନ୍ଧୁଗଣ, ବିଟ୍ରୁଟ୍କୁ ଆପଣ ଏକ ପ୍ରକାର ସୁପର ଫୁଡ୍ ମଧ୍ୟ କହିପାରିବେ, ଯେଉଁଥିରୁ କେବଳ ଗୋଟିଏ ଦୁଇଟି ନୁହେଁ, ବରଂ ବହୁତ ସାରା ଫାଇଦା ମିଳିଥାଏ। ହେଲେ ଆଜିର ଭିଡ଼ିଓରେ ଆମେ ଏହାର କେବଳ ମୁଖ୍ୟ ଫାଇଦା ବିଷୟରେ ଆଲୋଚନା କରିବା। ପ୍ରଥମ ଫାଇଦା ବିଟ୍ରୁଟ୍ରୁ ମିଳିଥାଏ ଷ୍ଟାମିନାକୁ ବୁଷ୍ଟ କରିବା। ବିଟ୍ରୁଟ୍ ଆପଣଙ୍କ ୱାର୍କଆଉଟ୍ ବା କୌଣସି ଫିଜିକାଲ ଆକ୍ଟିଭିଟିରେ ପରଫର୍ମାନ୍ସକୁ ବଢ଼ାଇବା ପାଇଁ ଏକ ବହୁତ ବଢ଼ିଆ ଜିନିଷ ଅଟେ। ଷ୍ଟଡିଜ୍ ଅନୁସାରେ କୌଣସି ଥକାପଣ ବିନା ବିଟ୍ରୁଟ୍ ଜୁସ୍ ଆପଣଙ୍କୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ଆକ୍ଟିଭ ରଖିପାରେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତେବେ ଆପଣ କେବଳ ଏକ ଗ୍ଲାସ୍ ବିଟ୍ରୁଟ୍ ଜୁସ୍କୁ ଏକ୍ସରସାଇଜ କରିବା ପୂର୍ବରୁ ପିଇ ନିଅନ୍ତୁ। ତେବେ ଆପଣ ନିଜେ ଫରକ ଦେଖିପାରିବେ ଏହା କାମ କରୁଛି କି ନାହିଁ। ଏହାଛଡ଼ା ଏମିତି ମେଲ୍ସ ଯେଉଁମାନଙ୍କୁ ସେକ୍ସୁଆଲ ୱିକନେସ୍ ରହୁଛି, ଇରେକ୍ଟାଇଲ୍ ଡିସଫଙ୍କସନ୍ ରହୁଅଛି, ସେମାନଙ୍କ ପାଇଁ ମଧ୍ୟ ବିଟ୍ରୁଟ୍ ଏକ ବହୁତ ଲାଭଦାୟକ ଜିନିଷ ଅଟେ। ଦ୍ୱିତୀୟରେ, ବିଟ୍ରୁଟ୍ ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିବାର କାମ କରିଥାଏ। ଯେମିତିକି ମୁଁ ଆଗରୁ କହିଥିଲି, ଏହାର ନାଇଟ୍ରେଟ୍ ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ ବନେଇଥାଏ, ଯାହାଫଳରେ ଶିର ଖୋଲିଯାଏ, ଆପଣଙ୍କ ବ୍ଲଡ ପ୍ରେସର କମ୍ ହୋଇଯାଏ। ଏମିତି ଭାବନ୍ତୁ ନାହିଁ କି ଯଦି ଆପଣଙ୍କୁ ଲୋ ବିପି ଅଛି, ତେବେ ଏହାକୁ ପିଇବା ଦ୍ୱାରା ଆପଣଙ୍କ ବ୍ଲଡ ପ୍ରେସର ଆହୁରି ଲୋ ହୋଇଯିବ। ତେବେ ମନେ ରଖନ୍ତୁ, ଏଥିରୁ ସେମିତି କିଛି ହୁଏ ନାହିଁ। ଏହା ଏମିତି ଲୋକଙ୍କ ପାଇଁ ପରଫେକ୍ଟ ଅଟେ ଯେଉଁମାନଙ୍କ ବିପି ହାଇ ରହିଥାଏ। ସେମିତି ଲୋକଙ୍କ ବିପି ନର୍ମାଲାଇଜ୍ କରିବା ପାଇଁ ଏହା ଗୋଟିଏ ବହୁତ ଇଫେକ୍ଟିଭ ସଲ୍ୟୁସନ୍ ଅଟେ। ତୃତୀୟ ଫାଇଦା ଅଟେ ବ୍ରେନ୍ ବା ମସ୍ତିଷ୍କ ପାଇଁ। ଏହା ଆପଣଙ୍କ ମେମୋରିକୁ ସାର୍ପ କରିଥାଏ ଏବଂ ଫୋକସକୁ ଇମ୍ପ୍ରୁଭ କରିଥାଏ। ଚତୁର୍ଥରେ, ଏହା ଆପଣଙ୍କ ଲିଭରକୁ ଡିଟକ୍ସିଫାଏ କରିଥାଏ। ଲିଭରରୁ ଟକ୍ସିନ୍ସକୁ ଫ୍ଲସ୍ ଆଉଟ୍ କରି ଆପଣଙ୍କ ଲିଭରକୁ ହେଲ୍ଦି ରଖିଥାଏ। ଫ୍ୟାଟି ଲିଭର ପାଇଁ ମଧ୍ୟ ଏହା ବହୁତ ଇଫେକ୍ଟିଭ ଜିନିଷ ଅଟେ। ପଞ୍ଚମରେ, ଏହା ଆପଣଙ୍କ ଇନଫ୍ଲାମେସନରେ କାମ କରିଥାଏ। ବିଟ୍ରୁଟ୍ ଆପଣଙ୍କ ଶରୀରରେ ଥିବା ଫୁଲା ବା ଇନଫ୍ଲାମେସନ, ଯାହା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ କରିପାରେ, ଯେମିତିକି ଡାଇବେଟିସ୍ ଏବଂ ଅର୍ଥରାଇଟିସ୍ ଭଳି ରୋଗ ଆଦିରୁ ଏହା ଆପଣଙ୍କୁ ପ୍ରିଭେନ୍ସନ୍ ଦେଇଥାଏ। ଶେଷରେ ଡାଇଜେସନ୍ ପାଇଁ ମଧ୍ୟ ଏହା ବହୁତ ବଢ଼ିଆ ଅଟେ। ଏଥିରୁ ଫାଇବର ଭରପୁର ମାତ୍ରାରେ ମିଳିଥାଏ, ଯାହା ଗଟ୍ ହେଲ୍ଥକୁ ସପୋର୍ଟ କରିଥାଏ। ଏହାର ଭିଟାମିନ୍ ସି ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଦେଇଥାଏ ଏବଂ ଫ୍ରି ରେଡିକାଲ ସହ ଫାଇଟ୍ କରିଥାଏ। ଯଦି ଆପଣଙ୍କୁ ଏନିମିଆ ଅଛି ବା ରକ୍ତର ଅଭାବ ଅଛି, ତେବେ ଏହାର ଆଇରନ୍ ଏବଂ ଫଲେଟ୍ ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ ନ୍ୟାଚୁରାଲି ବଢ଼େଇଥାଏ। ତେବେ ଆପଣ ଜାଣିସାରିଥିବେ, ବିଟ୍ରୁଟ୍ କେବଳ ଗୋଟିଏ ପରିବା ନୁହେଁ, ବରଂ ଗୋଟିଏ କମ୍ପ୍ଲିଟ୍ ପ୍ୟାକେଜ ଅଟେ, ଯାହା ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପାଇଁ ଲାଭଦାୟକ ଅଟେ। ଏବେ ଜାଣିବା ବିଟ୍ରୁଟ୍କୁ ସେବନ କରିବାର କିଛି ଭିନ୍ନ ଭିନ୍ନ ଉପାୟ ବିଷୟରେ। ପ୍ରଥମ ଉପାୟ ଅଟେ ବିଟ୍ରୁଟ୍ ଜୁସ୍ର ସେବନ କରିବା। ଅଧିକାଂଶ ଫଳ ଏବଂ ପରିବା ଚୋବେଇ ଖାଇବା ଦ୍ୱାରା ବେନିଫିଟ୍ସ ମିଳୁଥିବା ବେଳେ ବିଟ୍ରୁଟ୍ କ୍ଷେତ୍ରରେ ଏହା ଅଳ୍ପ ଭିନ୍ନ ଅଟେ। ଏହାର ଜୁସ୍କୁ ପିଇବା ବେଷ୍ଟ ଅପସନ୍ ଅଟେ।
ଏଥିରୁ ଆପଣଙ୍କୁ କନସେନ୍ଟ୍ରେଟେଡ୍ ନ୍ୟୁଟ୍ରିସନ୍ ମିଳିଥାଏ। ଫଳରେ ଏହାକୁ ସାଲାଡ୍ ବା ତରକାରୀ କରି ଖାଇବା ପସିବଲ ନୁହେଁ। ଯଦି ଆପଣ ଏହି ଜୁସ୍କୁ ଆହୁରି ଅଧିକ ଏନର୍ଜେଟିକ୍ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଗାଜର, ଅଦା ଏବଂ ଆମଲା ବି ଏଡ୍ କରିପାରିବେ। ଦ୍ୱିତୀୟ ଅପସନ୍ ଅଟେ ବିଟ୍ରୁଟ୍ର କଞ୍ଚା ସାଲାଡ୍। ସେଥିପାଇଁ ଆପଣ ପ୍ରଥମେ ଏହାକୁ ଗ୍ରେଟ୍ କରିନିଅନ୍ତୁ ଏବଂ ସେଥିରେ ଡାଳିମ୍ବ ବା ଅନ୍ୟ କିଛି ଜିନିଷ ପକାଇ ଦିଅନ୍ତୁ ଏବଂ ଖାଦ୍ୟ ଖାଇବା ସମୟରେ ଆପଣ ଏହାର ସେବନ କରନ୍ତୁ। ଏହା ଏକ ବଢ଼ିଆ ଅପସନ୍ ଅଟେ ସେହି ଲୋକଙ୍କ ପାଇଁ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ବା ୱେଟ୍ ଲସ୍ ପାଇଁ ଯେଉଁମାନେ ଡାଏଟ୍ ଆଦି କରୁଛନ୍ତି ଏବଂ ଜୁସ୍ର ସେବନ କରିବାକୁ ଚାହୁଁନାହାନ୍ତି। ତୃତୀୟ ଉପାୟ ଅଟେ ଏହାର ତରକାରୀ ବନେଇ ସେବନ କରିବା। କିନ୍ତୁ ଏହା ସବୁଠୁ କମ୍ ଇଫେକ୍ଟିଭ ଉପାୟ ଅଟେ, କାରଣ ଏହା ଗରମ କରିବା ଦ୍ୱାରା ଏଥିରୁ ମିଳୁଥିବା ନାଇଟ୍ରେଟ୍ସ ଆଦି ଡେଷ୍ଟ୍ରୟ ହୋଇଯାଏ ଏବଂ ଏଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଫାଇଦା ମିଳିପାରେ ନାହିଁ। ତେବେ ଯଦି ହେଲ୍ଥ ବେନିଫିଟ୍ସ ପାଇଁ ଆପଣଙ୍କୁ ଏହାର ୟୁଜ୍ କରିବାର ଅଛି, ତେବେ ଆପଣଙ୍କୁ ଏହାର ଜୁସ୍ ସେବନ କରିବା ନିହାତି ଆବଶ୍ୟକ ବା ଆପଣ ଏହାକୁ ସାଲାଡ ରୂପେ ମଧ୍ୟ ସେବନ କରିପାରିବେ। ବନ୍ଧୁଗଣ, ବିଟ୍ରୁଟ୍ କେବଳ ଆପଣଙ୍କ ହେଲ୍ଥ ପାଇଁ ନୁହେଁ, ବରଂ ଆପଣଙ୍କ ବିୟୁଟି ପାଇଁ ମଧ୍ୟ ଏକ ବହୁତ ବଢ଼ିଆ ଜିନିଷ ଅଟେ। ବିଟ୍ରୁଟ୍ ଜୁସ୍ ଏକ ପରଫେକ୍ଟ ଲିପ୍ ଟିଣ୍ଟ ଭଳି କାମ କରିଥାଏ। ବାସ୍ ଅଳ୍ପ ଏହାର ଜୁସ୍ ନେଇ ଆପଣଙ୍କ ଓଠରେ ଲଗେଇ ଦେଖନ୍ତୁ, ଦେଖିବେ ଆପଣଙ୍କ ଲିପ୍ସ ପୁରା ନ୍ୟାଚୁରାଲ ପିଙ୍କ କଲରର ହୋଇଯିବ। ବହୁତ ସାରା ଲୋକ ଏହାର ଜୁସ୍କୁ ଅଳ୍ପ ପାଣିରେ ମିକ୍ସ କରି ନିଜ ଗାଲରେ ମଧ୍ୟ ଲଗେଇଥାନ୍ତି। ଫଳରେ ଏଥିରୁ ଏକ ହାଲକା ଗୋଲାପୀ ଟିଣ୍ଟ ଆପଣଙ୍କ ଗାଲ ଉପରେ ଆସିଯାଏ, ଯାହା ନ୍ୟାଚୁରାଲ ଲାଗିଥାଏ। ଏହାଛଡ଼ା ଯଦି ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଦରକାର, ସେଥିପାଇଁ ଏହା ଏକ ବହୁତ ବଢ଼ିଆ ଜିନିଷ ଅଟେ। ଆପଣ ଅଳ୍ପ ବିଟ୍ରୁଟ୍ ପାଉଡରକୁ ନେଇ ସେଥିରେ ଅଳ୍ପ ଦହି ଏବଂ ମହୁ ମିଶାଇ ଦିଅନ୍ତୁ ଏବଂ ଏହାର ଏକ ଫେସ୍ ପ୍ୟାକ୍ ବନାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ଚେହେରାରେ ଲଗାନ୍ତୁ। ଏହା ଆପଣଙ୍କ ରଙ୍ଗକୁ ସଫା କରିଥାଏ, ଡାର୍କ ସ୍ପଟକୁ ରିଡ୍ୟୁସ୍ କରିଥାଏ ଏବଂ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କୁ ଦେଇଥାଏ। ଯଦି ଆପଣଙ୍କ ପାଖରେ ବିଟ୍ରୁଟ୍ ପାଉଡର ନାହିଁ, ତେବେ ଆପଣ ବିଟ୍ରୁଟ୍ ଜୁସ୍କୁ ଦହି ଏବଂ ମହୁରେ ମିଶାଇ ତାହାକୁ ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବେ। ଏମିତିରେ ଏହାର ପାଉଡର ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ତେବେ ସାଧାରଣ ଦେଖାଯାଉଥିବା ବିଟ୍ କେବଳ ଗୋଟିଏ ସୁପର ଫୁଡ ନୁହେଁ, ବରଂ ଗୋଟିଏ ସୁପର ବିୟୁଟି ଟୁଲ୍ ମଧ୍ୟ ଅଟେ। ଆପଣ ବିଟ୍ର ଏହି ବିୟୁଟି ହ୍ୟାକ୍ସ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏଥିରୁ କ'ଣ ରେଜଲ୍ଟ ମିଳିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ, କାରଣ ବିୟୁଟି ବି ହେଲ୍ଥର ଏକ ପାର୍ଟ ଅଟେ। ଯେତେ ବି ଲେଡିଜ୍ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଏହାକୁ ଏଜ୍ ଏ ବିୟୁଟି ହ୍ୟାକ୍ ରୂପେ ଟ୍ରାଏ କରି ନିହାତି ଦେଖନ୍ତୁ। ଏବେ ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଆସିପାରେ, ପ୍ରତିଦିନ ଆପଣଙ୍କୁ କେତେ ମାତ୍ରାରେ ବିଟ୍ରୁଟ୍ ଖାଇବା ଆବଶ୍ୟକ? ପ୍ରତିଦିନ ଗୋଟିଏ ମିଡିୟମ ସାଇଜ୍ ବିଟ୍ରୁଟ୍ ବା ଏକ ଗ୍ଲାସ ବିଟ୍ରୁଟ୍ ଜୁସ୍ର ସେବନ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ଅଟେ। ଗୋଟିଏ ଜିନିଷର ଧ୍ୟାନ ରଖିବେ, ବିଟ୍ରୁଟ୍ ମଧ୍ୟରୁ ଅକ୍ସାଲେଟ୍ସ ବି ମିଳିଥାଏ, ଯାହା କିଡନୀ ଷ୍ଟୋନ୍ ଭଳି ରୋଗୀଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ, କାରଣ ଅକ୍ସାଲେଟ୍ସ ଫଳରେ କିଡନୀରେ ବହୁତ ଥର ଷ୍ଟୋନ୍ ହୋଇଯାଏ। ଏହାର ଅର୍ଥ ନୁହେଁ ଆପଣଙ୍କୁ ବିଲକୁଲ ବି ବିଟ୍ରୁଟ୍ ଖାଇବା କଥା ନୁହଁ। ଯଦି ଆପଣ ଏହାର ସେବନ କରନ୍ତି ଏବଂ ଆପଣଙ୍କୁ କିଡନୀ ଷ୍ଟୋନ୍ ଭଳି ସମସ୍ୟା ଅଛି, ତେବେ ଏହା ସହିତ ପାଣିର ଅଧିକ ମାତ୍ରାରେ ସେବନ କରନ୍ତୁ, କିଛି ବି ସମସ୍ୟା ହେବ ନାହିଁ। ଏହାଛଡ଼ା ଯଦି ଆପଣ ବିଟ୍ରୁଟ୍ ଜୁସ୍ର ସେବନ କରୁଛନ୍ତି, ତେବେ ଫ୍ରେଶ୍ ଜୁସ୍କୁ ବନେଇ ସେବନ କରନ୍ତୁ, ପ୍ୟାକେଜ୍ ଜୁସ୍ର ସେବନ କରନ୍ତୁ ନାହିଁ। ଫ୍ରେଶ୍ ଜୁସ୍ ବନେଇ ସଙ୍ଗେ ସଙ୍ଗେ ତାହାର ସେବନ କରନ୍ତୁ, ଅର୍ଥାତ୍ ଅଧିକ ସମୟ ପର୍ଯ୍ୟନ୍ତ ତାହାକୁ ରଖନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏହାର ସେବନ ପରେ ଯଦି ଆପଣଙ୍କ ୟୁରିନ୍ ବା ଷ୍ଟୁଲ୍ ହାଲକା ପିଙ୍କ ହୋଇଯାଏ, ତେବେ ଡରିବାର କୌଣସି ଆବଶ୍ୟକତା ନାହିଁ। ଏହା ଏକ ନର୍ମାଲ ରିଆକ୍ସନ୍ ଅଟେ। ଏହାର ଅର୍ଥ ଅଟେ ବିଟ୍ରୁଟ୍ ଆପଣଙ୍କ ସିଷ୍ଟମ ଥ୍ରୋ କାମ କରୁଅଛି ଏବଂ ଆପଣଙ୍କ ଶରୀର ତାହାକୁ ଭଲ ଭାବେ ଅବଜର୍ଭ କରୁଅଛି। ତେବେ ଆଜିଠୁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯେତେ ସମ୍ଭବ ନିଜ ପ୍ରିୟଜନମାନଙ୍କ ସହ ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।